ତାଙ୍କୁ ସେ ସାହସ ତାଙ୍କ ଭିତରେ ସେତିକି।
ଆଜି ଆମେ ସମସ୍ତେ ମିଶି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ସମସ୍ତେ ତ ଠାକୁରଙ୍କ ଦୟାରୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ କୁଆଡ଼େ ଯାଉଛି, ପ୍ରିୟା ଦିଦି, ଅଜିତ ଭାଇ ଆଉ ମୋ ଝିଅ କୁଆଡ଼େ ଯାଉଛି, ଆପଣମାନେ ମୋ ସହିତ ଚାଲନ୍ତୁ, ଦେଖନ୍ତୁ ପୁରା ମୋବାଇଲ।
ତ ଫାଇନାଲି ସାଙ୍ଗମାନେ, ଆଜି ବ୍ରହ୍ମପୁରର ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ତରଫରୁ ଗୋଟେ ଇଭେଣ୍ଟ ହେଉଛି, ଯେଉଁଠିକି ଆମେ ସମସ୍ତେ ଯାଉଛୁ। ତ ଆପଣମାନେ ନିଶ୍ଚୟ ଭିଡ଼ିଓର ଶେଷ ଯାଏଁ ବନିଥାନ୍ତୁ। ଆଉ ଯେତିକି ବି ବ୍ରହ୍ମପୁରର ଆମର ସବୁ ଅଛନ୍ତି ସାଙ୍ଗମାନେ, ତ ସମସ୍ତଙ୍କ ସହିତ ଦେଖା ହେବ, ଢେର ସାରା ମଜାମସ୍ତି ହେବ, ପୁରା ବୋବାଲିଆ ହେବ। ତ ଚାଲନ୍ତୁ, ସମସ୍ତେ ବ୍ଲଗର ଶେଷ ଯାଏଁ ବନିଥାନ୍ତୁ। ଚାଲ ଏବେ ଯିବା ନା, ଆମକୁ ଟିକେ ଲେଟ୍ ହେଇଗଲାଣି ବାହାରିବାକୁ, କାମ ବହୁତ ଥିଲା। ଦେଖନ୍ତୁ, ଘର ସାରା ଚାରିଆଡ଼େ ପୁରା ଛିନଭିନ ହେଇକି ସବୁ ପଡ଼ିଛି। ତ କାମ ସରିଲାରୁ ଆମେ ଏବେ ବାହାରିଲୁ ଯିବା ପାଇଁ। ତ ଚାଲନ୍ତୁ, ସମସ୍ତେ ମିଶିକି ଯିବା ଆଉ ସେଇଠି ବହୁତ ସାରା ମଜାମସ୍ତି କରିବା।
କାହିଁକି ନା ସେ ଭାଇ ଆସିକି ଘରେ ଇନଭାଇଟ୍ କରିକି ଯାଇଛନ୍ତି, ମାନେ କେତେ ଖରାପ ଲାଗିବ ଯଦି ଆମେ ନ ଯିବୁ। ନିଶ୍ଚିତ ଆମେ ଯିବା ଦରକାର। ତା ଲିପଷ୍ଟିକ୍ ବେଶୀ ହେଇଯାଇଛି।
ଟିଙ୍ଗିର, ତୋର କ'ଣ ହେଇଛି?
ଲିପଷ୍ଟିକ୍ ଭଲ ବେଶୀ ହେଇଥିଲା ବୋଲି ଦେଖ କେମିତି
ଓ, ଲିପଷ୍ଟିକ୍ ବେଶୀ ହେଇଥିଲା ବୋଲି ଏଇଭଳିଆ କାଢ଼ିଲୁ। ଟିଙ୍ଗିରି ପୁରା ଖୁସିରେ ଟଙ୍ଗ ଟଙ୍ଗ ହେଇକି ବାହାରିଛି। ତ ଚାଲ ଯିବା, ଲେଟ୍ ହେଇଗଲା।
Let's go.
Let's go, start.
ଯା, ବ୍ଲାକ୍ ହିଲ୍ଟା ଖୋଲ। ନା ନାଇଁ, ତୋର ସରିବନି। ଆଜି ସିଲେଇ ଫିଲେଇ ହଉଥିଲା, କେମିତି ସବୁ ପଡ଼ିଛି ମେସିନ୍ ଫେସିନ୍ ଉପରେ। ମୁଁ ଆସିଲେ ତାକୁ ପୁରା ସାଇଜ୍ କରି ରଖିବି।
କାହିଁକିନା ଆମର କାମ ସରୁ ସରୁ ଭାଇ ମାନେ ବହୁତ
ଯାହା ବି ହେଲେ ଆଜି ବି ସଣ୍ଡେ, ଜାଣିଥିବେ ପାର୍ଲର କେତେ ଗହଳି। ତଥାପି ସମୟ ବାହାର କରିକି ସେ ଭାଇ ଯେତେବେଳେ ନିଜେ ଘରକୁ ଆସିକି ଇନଭାଇଟ୍ କରିକି ଯାଇଛନ୍ତି, ଆମେ ଯିବାଟା ନିହାତି ଦରକାର। ଚାଲନ୍ତୁ ସମସ୍ତେ ସେଇଠି ମିଟ୍ ହେବା, ବହୁତ ମିଶିବା, ଭଲ ଲାଗିବ ଆମକୁ ମଧ୍ୟ ବହୁତ ଭଲ।
ଉଡ଼ିବ ଆଜି।
ଚାଲ।
ଆସନ୍ତୁ ଆସନ୍ତୁ, ସମସ୍ତେ ସେଇଠି ଦେଖା।
ଆମେ ତ ଆସିକି ଫାଇନାଲି ଗାଡ଼ି ଭିତରେ ବସିଗଲୁ। ଚାଲନ୍ତୁ ଆପଣମାନେ। ପୁରା ଗରମ ଯେମିତି ହେଉଛି, ଟିକେ ଏସି ଚାଲିଲା ବେଳକୁ ବହୁତ ଭଲ ଲାଗୁଛି। ଠିକ ଅଛି, ଦେଖି ଚାହିଁ ଚାଲା।
ଗରମରେ ବେଜାର ଲାଗୁଛି।
ଗରମରେ ଭାରି ବେଜାର ଲାଗୁଛି, କିନ୍ତୁ ତଥାପି ଯିବା। କିଲୋ ଟିଙ୍ଗିରି, ଏମିତି ମୁହଁଟା କରୁଛୁ, ଟିକେ ହସେ। ଥଣ୍ଡା, ଏସିଟା ଲଗା ହେଇଛି ତ ସେଥିପାଇଁ ଥଣ୍ଡା ଲାଗୁଥିବ।
ଟିକେ ଥଣ୍ଡା ଲାଗୁଛି।
ଠିକ ଅଛି, ଆପଣମାନେ ବି ଆମ ସାଥିରେ ଚାଲନ୍ତୁ, ଦେଖନ୍ତୁ କ'ଣ କ'ଣ ଆଗକୁ ଆଗକୁ ହଉଛି। ଆଉ ମୋ ଟିଙ୍ଗିରି କେମିତି ଲାଗୁଛି?
ଗରମ ପ୍ରବଳ ଲାଗୁଛି। ଆପଣଙ୍କ ଆଡ଼େ ଗରମ କେମିତି ହଉଛି?
ଗରମ ପ୍ରବଳ ଅଛି। ଏସି ନ ଚାଲିଲା ବେଳକୁ ଜମା ଭଲ ଲାଗୁନି।
No, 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 no.
ଭିଉଟା କେମିତି ଆସୁଛି ଦେଖ।
ପୁରା ବୋବାଲିଆ ଆସିଛି। ବାଦଲଟା ଦେଖୁଛୁ ନା, ପୁରା ଖେଳି ଖେଳିକା ଅଛି।
ଖେଳିକି ଅଛି ତାପରେ।
ଗୋଟେ ବଢ଼ିଆ ଜାଗାକୁ, ମତେ ଜଣା ନାହିଁ, ଖାଲି ମୋ ମମି ମାମୁଁ ଜଣା ଆଉ ବଢ଼ିଆ।
ତୁ ଖାଲି ଜାଣିଛୁ ମୁଁ ଯାଉଛି, କୋଉଠିକି ଯାଉଛୁ ବୋଲି ତ ଜଣା ନାହିଁ ଆଁ?
ଆଉ ତମେ ମତେ କହିନ।
ତୁ ଗଲା ପରେ ଜାଣିଲେ ହବନି ନା?
ହଉ, ଦେଖିଆ କୋଉଠି ଯାଉଛୁ, ମାନେ ଭଲ ଜାଗା ଥିବ ନା?
ଭଲ ଜାଗା ମାନେ ତୁ ପୁରା ଖେଳିବୁ, ସବୁ ନାଚ କୁଦ ଖେଳ ସବୁ କରିପାରିବୁ।
ସତରେ?
ହୁଁ, ନୂଆ ନୂଆ ସାଙ୍ଗ ବି ମିଶି ପାରିବୁ, ନୂଆ ନୂଆ ସାଙ୍ଗ ବି ବନେଇ ପାରିବୁ।
ଓହୋ, ସେଇଠି କଣ୍ଢେଇ ଅଛି ନା?
ସବୁ ଅଛି।
ଓ, ସାଙ୍ଗ ବନେଇବା।
ଆଜି ଯାଇକି ବୁଲିକି ଆଇଲା ପରେ ପୁଣି ଆଉ କହିବୁନି ମତେ ଆଉ ଥରେ ନିଅ ବୋଲି।
ମାନେ ମୁଁ ଆଉଥରେ ଯିବି।
ଆଗେ ଦେଖିକି ଆସ ଆଜି କେମିତି ଲାଗୁଛି।
ହଁ, ପ୍ରାଞ୍ଚୁଟା ହେଇଗଲାଣି। ଦେଖ କେତେ ସୁନ୍ଦର ଦିଶୁଛି, ମାତ୍ର କେତେ ଗହଳି ଏବେ ଟିକେ ଦେଖିପାରୁଛେ, କେତେ ଗହଳି। ସେ ମମି କହୁଥିଲା ଏତେ ଗହଳି ନାହିଁ, ଏବେ ଦେଖନ୍ତୁ କେତେ ଗହଳି।
ଟ୍ରାଫିକ ପୁରା ଜାମ୍ ଅଛି।
ପୁରା ପଳେଇ ଆସିଲୁଣି ଆମେ ଏ ଯୋଉ କୋଉ ପୂଜା?
ଆଙ୍କସପୁର।
ହଁ, ଆଙ୍କସପୁର।
ସ୍କୁଲ ଏଇଠି? ତ ସ୍କୁଲଟା
ହଁ, ସେ ଗଳିରେ ଦେଇକି ପଳେଇ ଆଇଲୁ।
ସେ ଜାଣିପାରୁନି ବାଟ ଆକ୍ଚୁଆଲି। ଆଜି ପର୍ଯ୍ୟନ୍ତ ଟିଙ୍ଗିରି ଜାଣିପାରୁନି ତା ସ୍କୁଲ କୋଉଠି।
ହଁ, ମୁଁ ଜାଣିପାରୁଛି ବାଟଟା।
ଜାଣିପାରୁଛୁ, ପୁଣି କୋଉ ପୁରୁ ଯେ ପଚାରିଲୁ।
ଟିକେ ଚଲା।
ମୁଁ ଭାଇ ଦେଖିକି ଦେଖ ଧୀରେ ଧୀରେ ଚଲାଉଛି, କାହିଁକିନା ଏବେ ଜାଣିପାରୁଥିବ ଯୋଉ ଆକ୍ସିଡେଣ୍ଟ ହଉଛି। ରିସେଣ୍ଟଲି ଦିଗପହଣ୍ଡ ଯୋଉ ଆକ୍ସିଡେଣ୍ଟ, ବସ୍ ଆକ୍ସିଡେଣ୍ଟ ହେଲା, ଆଉ ବସ୍ ବାଲା ତ କ'ଣ ଚଲାଉଛନ୍ତି, ମାନେ ଡର ଲାଗୁଛି ପାଖ ଲଗେଇବା ପାଇଁ ଗାଡ଼ି।
ବସ୍ ବାଲା ଆଉ କିଛି ଦେଖୁନାହାନ୍ତି।
କିଛି ଦେଖୁନାହାନ୍ତି। ଏବେ ଯୋଉ ଭଳିଆ ଆକ୍ସିଡେଣ୍ଟ ଦେଖୁନୁ, ରୋଡର ଯୋଉଠି ଦେଖିବୁ କାଚ ଖଣ୍ଡ ପଡିଥିବ। ମାନେ ଭାବ କେତେ ଜୋର ସେ ଆକ୍ସିଡେଣ୍ଟ ହଉଛି। ତ ଭଗବାନ ସେମିତି କାହା ଲାଇଫରେ ନ ଆଣନ୍ତୁ, କାହିଁକିନା କାହାର ବାପା ମା ଭାଇ ଭଉଣୀ ମାନେ କିଏ କ'ଣ ହରେଇଛନ୍ତି ସେମାନେ ହିଁ ଜାଣିଛନ୍ତି ସେ ଫିଲିଙ୍ଗସ୍।
ସମସ୍ତେ ଭଲ ରୁହନ୍ତୁ।
ମତେ ବେଶୀ ଡର
ତ ସେ ଦିନ କେବେ ନ ଆସୁ କା ଜୀବନରେ।
ଆଉ କେବେ ଟ୍ରେନରେ ବସି
ଭଗବାନ ସମସ୍ତଙ୍କୁ ଭଲ ନେଇକି ସବୁ ଭଲ ଜାଗାରେ ନିଜ ନିଜ ଇଏରେ ପହଞ୍ଚାନ୍ତୁ।
ତ ଟିଙ୍ଗିରି ଆମର ଦେଖନ୍ତୁ, କରମଣ୍ଡଳ ଟ୍ରେନ୍ ଆକ୍ସିଡେଣ୍ଟ ଦେଖି ସେ ସେଇଦିନଠୁ କହିଉଛି ଯେ ମୁଁ ଆଉ ଟ୍ରେନ୍ରେ କେବେ ଲାଇଫରେ ବସିବି ନାହିଁ। ସେ ଗାଁକୁ ଯାଇଥିଲା ଲାଷ୍ଟ ଟାଇମ୍ ତ ଡକା ହେଲା, କହିଲା ମୁଁ ଯିମିନି, କାରରେ ନେଇକି ଯିବ ଯିମି, ଟ୍ରେନ୍ରେ ବି ଯିମିନି। ଏବେ ଟିଙ୍ଗିରି ବସ୍ରେ ଆକ୍ସିଡେଣ୍ଟ, ତାହେଲେ କେମିତି ଯିବୁ ତୁ? ଫ୍ଲାଇଟ୍ରେ ଯିବୁ?
ନା, ଫ୍ଲାଇଟ୍ରେ ବି ହଉଛି।
ତ ଟୋଟାଲ ଘରୁ ବାହାରିବୁନି।
କାର କେମିତି?
କାର ଯିବ।
କାର ବି ଆକ୍ସିଡେଣ୍ଟ ହଉଛି ଗଲେ।
ନାଇଁ, ତୁ ଧୀରେ ଧୀରେ ଚଲେଇବୁ, ଯୋଉଠି ପାରେ ସେଇଠି ରଖିବୁ, ସେଇଥିପାଇଁ ସେ ଧୀରେ ଧୀରେ ଯିବ।
ହଁ, ଜାଣିଛି, ମାମୁଁ ନେଇକି ଠିକ ଜାଗାରେ ପହଞ୍ଚେଇବ।
ଜାଣିଛି ତା ଅଜିତ ମାମୁଁ ନେଇକି ଠିକ ଜାଗାରେ ପହଞ୍ଚେଇବ, ଧୀରେ ଧୀରେ ଚଲେଇବ, ଯୋଉଠି ରହ କହିଲେ ରହିବ। ଆଉ ଟିଙ୍ଗିରି ଗୋଟେ ଗୋଟେ ଜାଗାର, ମାନେ ଯୋଉଠି ଆଜି ପଇଡ଼ ପିଇତେ ଇଚ୍ଛା ହେଲା ସେଇଠି ରୁହ, ଚା ପିଇତେ ଇଚ୍ଛା ହେଲା ସେଇଠି ରୁହ, ବିସ୍କୁଟଟା ଖାଇତେ ଇଚ୍ଛା ହେଲା ସେଇଠି ରୁହ।
ଏଇଟା ହିଁ ଫାଇଦା ଆଉ।
ଏଇଟା ହିଁ ଫାଇଦା, ଏଇଟା ହିଁ ଭଲ ଲାଗେ।
ହାଇ କୁକୁର।
କଣ ହାଇ?
ଗାଡ଼ିରେ କ'ଣ ଲେଖା ହେଇଛି?
ଦେଖ, ଏପଟେ ଲେଖା ହେଇଛି ବ୍ଲୁ, ସେପଟେ ହର୍ନ, ମଝିରେ ଲେଖା ହେଇଛି ମୁଁ ଫେରିଲେ ତମର। ମାନେ ମୁଁ ଯାଉଛି, ଯଦି ଫେରିଲି ତାହେଲେ ତମର। ତ ବଳରାମ ଭାଇ ଯୋଉକି ଆରେଞ୍ଜମେଣ୍ଟ ସବୁ କରିଛନ୍ତି, କାହିଁକିନା ଗୋଟେ ଫ୍ୟାମିଲି ମେମ୍ବର ଟାଇପର ସମସ୍ତଙ୍କୁ ଏକଜୁଟ କରୁଛନ୍ତି, ଏଇଟା ସମସ୍ତେ ପାରନ୍ତିନି କରି।
ସେଇଟା ବହୁତ ଭଲ କଥା।
ତ ବହୁତ ଖୁସି ଲାଗିଲା ଶୁଣିକି।
ଗଞ୍ଜାମ ଡିଷ୍ଟ୍ରିକ୍ଟରେ ସମସ୍ତଙ୍କ ଭଲ ପାଇବା ଆମ ଉପରେ ଅଛି। ଆଉ ସେମିତି ଆପଣମାନଙ୍କ ଭଲ ପାଇବା ରଖିଥାନ୍ତୁ।
ତ ଯେହେତୁ ଆମେ ବ୍ରହ୍ମପୁର ଗଞ୍ଜାମରେ ଅଛୁ, ତ ଭାଇ ଆମ ସହିତ ପର୍ସନାଲି ମିଟ୍ କଲେ, ବହୁତ ଖୁସି ଲାଗିଲା ଭାଇଙ୍କ ସହିତ ମିଶିକି। ତ ଭାଇଙ୍କ କଥା ରକ୍ଷା କରି ନିଶ୍ଚୟ ଆମେ ଆସିଲୁ। ତ ଆପଣମାନଙ୍କ ସହିତ ସେଇଠି ଦେଖା ହେବ। ଯାହା ହଉ, ଭାଇ ଗୋଟେ ଭଲ ଅପରଚୁନିଟି ଦେଲେ। ସବୁ ବହୁତ ସାରା ସମସ୍ତଙ୍କୁ ଅପରଚୁନିଟି ଦେଉଛନ୍ତି। ସମସ୍ତେ ଆସନ୍ତୁ, ସମସ୍ତଙ୍କ ସହିତ ମିଶିବେ। ସେଠି ଛୋଟ ବଡ଼ ଭେଦଭାବ କିଛି ନାହିଁ, ବାସ୍ ଜଷ୍ଟ ଏନ୍ଜୟମେଣ୍ଟ କର। ରିଲ୍ସ, ଇନଷ୍ଟାଗ୍ରାମ, ୟୁଟ୍ୟୁବ ପୁରା ଉଡ଼ିଲା ଆଜି।
ଆସି ପହଞ୍ଚିଲୁଣି, କିନ୍ତୁ ବାଟ ପାଉନୁ।
କୋଉପଟେ ଭାଇ, ଆମକୁ ବି ଏତେ ଜଣା ନାହିଁ ଲୋକେସନ।
ନାଇଁ, ପାଖାପାଖି ପହଞ୍ଚି ଗଲୁଣି। ଯେତେବେଳେ ନିହାତି ଜାଗା ଉପରେ ଯାଇ ପହଞ୍ଚିବ, ଆପଣ
ଯାହାକୁ ପଚାରିଲେ ଏଠି କହିଦେବେ। ଏଇଟା ହେଇଗଲା। ପ୍ରିୟା ଦିଦି ତାର ଗାଡ଼ି ଭିତରେ ବସି ତାକୁ ପାଲ ଢଙ୍କେଇ ଦେଲେଣି।
No, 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 no.
ଆଁ?
ଗାଡ଼ି ଭିତରେ ପୁରୀ ଢାଙ୍କି ଦଉଛ।
ଦେଖୁଥିଲେ ହବ କି ନାହିଁ। କାଲି ନେଲେ ବାପାକୁ ପିନ୍ଧିଲା ଭଳିଆ ଲାଗିଲା, ଏମିତି ପୁଅ ଡ୍ରେସ୍ ବାପାକୁ ପିନ୍ଧନ୍ତି।
ଆଜି ଅଛି ନା ଆମର।
ବଡ଼ ବିଲ୍ଡିଂ ଦେଖିକି ମତେ ଲାଗୁଛି ମୁଁ ଭୁବନେଶ୍ୱରରେ ଅଛି।
ତୁ ତ ବ୍ରହ୍ମପୁର ଟୋଟାଲ ଦେଖିନଥିଲୁ।
ନାଇଁ ମା, ଏଟା ଭୁବନେଶ୍ୱର ନୁହଁ, ଏଟା ହଉଛି ଆମର ବ୍ରହ୍ମପୁର ସିଟି। କାଇଁ ବା ତୁ ଜାଣିପାରୁନୁ?
ନା, ବ୍ରହ୍ମପୁର ସିଟି ନାହିଁ, ବ୍ରହ୍ମପୁର ଗଞ୍ଜାମ।
ଆଉ ଗଞ୍ଜାମଟା ଡିଷ୍ଟ୍ରିକ୍ଟ, ବ୍ରହ୍ମପୁର ସିଟି ଏଇଟା।
ସିଟି ଆସିଲେ ଆଣିଲୁ।
ଇଲୋ ମା। କଣ ଆଣିଲୁ? ତାଙ୍କୁ 10 ଟଙ୍କା ଦେ।
ଫ୍ରୁଟ୍ ସାଲାଡ ଧର, ଧରନୁ ଟିକେ ନିଅ।
ଆସିଲି।
ମାଡ଼ଗୋଳ କରିକି ଖାଉଛି।
ଦେ।
ମୋ ପାଇଁ କାଇଁ? ମୁଁ ଆଣିନି। ସେ କହୁଛି ମୁଁ ଡ୍ରାଗନ ଫ୍ରୁଟ୍ ଖାଇମି, ତୁ କହୁଛୁ ମୁଁ ଏଟା ଖାଇମି।
ଛଡେଇ ନେଇଯାଉଛି।
ଛଡେଇକି ନେଇକି ଟିଙ୍ଗିରି ଖାଉଛି।
ଆଉ ମୁଁ କେବେ ଖାଇନି।
ତୁ ନେଇକି ଆଣିଥିଲା କି? ତୁ ନେଇକି ଆଣିଥିଲା?
ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି ଡ୍ରାଗନ।
ମୁଁ ପୁରା ପତଳା ହେଇଗଲାଣି ଟିକେ।
କଣ ଖାଉଛୁ?
ଫାର୍ଷ୍ଟ ଟାଇମ୍ ଡ୍ରାଗନ ଫ୍ରୁଟ୍ ଖାଇଲି।
ଆଗରୁ ସେ ସବୁ ଫ୍ରୁଟ୍ ଖାଇସାରିଛି, କିନ୍ତୁ ଏଇଟା ତୋର ବୋଧେ ବାକି ଥିଲା। ହଁ, ତ ଡ୍ରାଗନ ଫ୍ରୁଟ୍ ଆଜି ପର୍ଯ୍ୟନ୍ତ କେମିତି ଖାଇନୁ?
ମୁଁ ଟିକେ ପତଳା ହେଇଗଲିଣି ଟିକେ ଖାଇବି।
ଏଇଟା।
ପହଞ୍ଚିଲାନି ନା ନାଇଁ?
ଆଉ ଅଳ୍ପ ବାଟ, ଫାଇନାଲି ଆମେ ପହଞ୍ଚିଗଲୁଣି। ଜଷ୍ଟ 100 ମିଟର ଦୂରରେ ଅଛୁ। କ୍ରେଜ୍ ବି ଦେଖନ୍ତୁ, ଲୋକମାନେ କେତେ ସାରା ଅଛନ୍ତି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଟିଙ୍ଗିରି କୁଆଡ଼େ ଗଲା? ଗଲା ଗାଡ଼ିରୁ ବାହାରେ। ଏଇଠି ଗାଡ଼ିଟା ଥିବ। ଫାଇନାଲି ଆସିକି ପହଞ୍ଚିଗଲୁ। ଚାଲ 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 ଚାଲ, ଜଲ୍ଦି ଚାଲ, ଭିତରକୁ ଚାଲ।
ଟିକେ ସାଇଜ ହେଇଯାଉଛି।
ଆଁ?
ଟିକେ ସାଇଜ ହେଇଯାଉଛି।
ହଁ, ହେଇଯିବ ହେଇଯିବ ସାଇଜ।
ପାଖରେ
ତ ମୋବାଇଲ ଆଣିଛ ଗୋଟେ?
ଗାଡ଼ି।
କ୍ରେଜ୍ ପୁରା ବୋବାଲିଆ ଅଛି ଭାଇ, କ୍ରେଜ୍ ପୁରା ବୋବାଲିଆ ଅଛି।
ଚିକୁ।
ଏଇ ନେଇଛି।
ଆଗରେ ବସିଦେଲେ। ହଁ, ଭଲ ଅଛି। ଆପଣ ଜାଣିଲେ?
କୋଉଠିକି ଆସିଲୁ?
ବଢିଆ।
ଯା। ପହଞ୍ଚିଗଲୁ। ଦେଖନ୍ତୁ, ଏଠି ପ୍ରିୟା ଦିଦି, ଟିଙ୍ଗିରି।
ସମସ୍ତ ଭଲେଣ୍ଟିୟର ଭାଇମାନଙ୍କୁ ଅନୁରୋଧ, ଦୟାକରି ଷ୍ଟେଜ ପାଖକୁ ଆସନ୍ତୁ।
କ୍ରେଜ୍ ଅଛି। ସମସ୍ତେ ମଜା
ଭଲେଣ୍ଟିୟର ଭାଇମାନେ ସେମାନଙ୍କୁ ବ୍ୟାରିକେଡ ଭିତରେ ବସାଇ ଦିଅନ୍ତୁ। ସ୍ପନ୍ସର ମାନଙ୍କୁ ଆଗକୁ ଆଣିବେ। ବ୍ୟାରିକେଡ ପୂର୍ବରେ ସ୍ପନ୍ସର ହିଁ ବସିବେ।
ବଳରାମ ଭାଇ ଯେଉଁ ପଦକ୍ଷେପ ନେଇଛନ୍ତି, ସେଥିପାଇଁ ପୁଣି ଥରେ ଆମେ ସମସ୍ତେ ମିଶି ବଳରାମ ଭାଇଙ୍କ ପାଇଁ ଗୋଟେ ଦେବା ଗୋଟେ ଜୋରଦାର ତାଳି। Thank you. ତେବେ।
ଆସିବେ। ମଞ୍ଚ ଉପରେ ବିରାଜମାନ ଅଛନ୍ତି ଆମର ଠାକୁର ପ୍ରଭୁ ଶ୍ରୀ ଜଗନ୍ନାଥ ମଞ୍ଚ ଉପରେ ଅଛନ୍ତି। ଆଜି ଆମେ ସମସ୍ତେ ମିଶି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଏ ପ୍ରୟାସ ହେଉଛି ବଳରାମ ଭାଇଙ୍କର। ପ୍ରଥମ ଥର ପାଇଁ ବ୍ରହ୍ମପୁର ମାଟିରେ, ବ୍ରହ୍ମପୁରର ଏ କଳା ସଂସ୍କୃତିର ମାଟିରେ ଏ ପ୍ରୟାସ ଆଜି ଆରମ୍ଭ ହୋଇଛି। ତାହା କିପରି ଭାବେ ସମସ୍ତଙ୍କର ସହଯୋଗରେ ସଫଳ ହେବ, ସେହି କାମନା କରିବା ଆମେ ପ୍ରଭୁଙ୍କ ଚରଣରେ।
ତାଙ୍କୁ ସେ ସାହସ, ତାଙ୍କ ଭିତରେ ସେତିକି ଭଲ ପାଇବା ଆସିଛି, ସେଥିପାଇଁ ଧନ୍ୟବାଦ, ଯୋଉଟାକି ଆଜି ଆମ ସମସ୍ତଙ୍କୁ ସେ ଏକଜୁଟ କରିଛନ୍ତି।
ମମି ଭାଷଣ ଦଉଛି।
ନମସ୍କାର।
ଏଇ ବୁଢ଼ୀ ଠାକୁରାଣୀ ଗୀତରେ ସହଯୋଗ କରିବେ।
ଏଣ୍ଟରଟେନମେଣ୍ଟ କରିବା ପାଇଁ ଚେଷ୍ଟା କରିବୁ ସବୁବେଳେ, ସବୁ ସମୟରେ ଯାହା।
ଆପଣମାନଙ୍କୁ ଅନୁରୋଧ କରି ଆପଣମାନେ ସମସ୍ତେ ଶାନ୍ତି ଶୃଙ୍ଖଳା ରଖିବେ ଏବଂ ଯେଉଁମାନେ ଠିଆ ହେଇଛନ୍ତି ସେମାନଙ୍କୁ ଅନୁରୋଧ କରି ଆପଣମାନେ ସମସ୍ତେ ବସିଯାଆନ୍ତୁ। ଯଦି ଚେୟାର ନାହିଁ, ତାହେଲେ ପଛକୁ ଯାଇ ଠିଆ ହେଇ ପଡ଼ନ୍ତୁ। ପ୍ଲିଜ୍, ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ କୋଅପରେଟ୍ ନ କରିବେ ତାହେଲେ କାର୍ଯ୍ୟକ୍ରମ ଆମେ ସମାପ୍ତ କରିଦେବୁ। ମୁଁ ଅନୁରୋଧ କରିବି, ଜୋରଦାର ତାଳି ସହିତ ଆମେ ମଞ୍ଚ ଉପରେ ସ୍ୱାଗତ କରିବା। ଏମିତି ତାଳି ଦରକାର। SSBD hall ପଡ଼ିଆ ଆଜି ଦୁଲୁକିବ ଶାନ୍ତୁ ଆନାଙ୍କ ପାଇଁ। ଜୋରଦାର ତାଳି ଶାନ୍ତୁ ଭାଇଙ୍କ ପାଇଁ। ଆପଣ
ଏଇପଟେ, ଏଇପଟେ।
ଟିଙ୍ଗିରି, ଟିଙ୍ଗିରି।
ହଇ ମାଡ଼ୁଆଙ୍କର ମାଡ଼ୁଆ। ଚଲ, ପଳେଇ ଆସ, ପଳେଇ ଆସ, ପଦା ଚାଲ। ରହ ରହ, ସେ ଆସନ୍ତୁ, ରହ, ସେ ଆସନ୍ତୁ। କାର ନେଇକି ଆସୁ, କାର ନେଇକି ଆସୁ।
କାର କୋଉ ପଟରେ?
କାର ଏପଟେ ଅଛି, ଏପଟେ, ଏପଟେ, ଏପଟେ। ଏଠି ଠିଆ ହେଇଥିବୁ କି? ମୁଁ ଆସିବି। ଏଠି ଛିଡ଼ା ହେଇଥିବୁ ନା?
ଓହୋ, ଯାହା ହଉ, ସେଫ୍ଟିର ଭାଇମାନେ ଆଣି ବାହାରେ ଛାଡ଼ିଲେ, ଆମେ ଆସିଲୁ।
ଭାଇ, ଏତେ କ୍ରେଜ୍ ବ୍ରହ୍ମପୁର, ମାନେ ବ୍ରହ୍ମପୁର ଇଭେଣ୍ଟର ଏତେ କ୍ରେଜ୍ ଥିଲା, ଆମେ ବିଲିଭ୍ କରିନଥିଲୁ କି ଏତେ ଲୋକ ବି ହେବେ। ଯାହା ହଉ, ସମସ୍ତଙ୍କ ସହିତ ମିଶିକି ବହୁତ ଖୁସି ଲାଗିଲା।
ମାନେ
ଆଉ ଭାଇମାନେ ଯୋଉ ଆମର ଅର୍ଗାନାଇଜେସନ ଅଛନ୍ତି, ବଳରାମ ଭାଇ ଆଉ ତାଙ୍କ ଟିମ୍ ବୋବାଲିଆ ପୁରା କରିଥିଲେ। ସବୁଠୁ ଗଞ୍ଜାମ ଡିଷ୍ଟ୍ରିକ୍ଟ ହାଇଲାଇଟ୍ କରିଥିଲେ ଆଉ ବହୁତ ଖୁସି ଲାଗିଲା। ଯାହା ହଉ, ଭାଇମାନେ ବହୁତ ଭଲ ମ୍ୟାନେଜମେଣ୍ଟ ବି କଲେ।
ଯାହା ହଉ, ସେଫ୍ଟିର ପୁରା ଆଣି ବାହାରେ ଛାଡ଼ିଲେ, କାହିଁକି ନା
ଆଉ ଭାଇମାନେ ଆମର ଯୋଉ ମ୍ୟାନେଜମେଣ୍ଟ କରିଥିଲେ, ପୁରା ଟପ୍ ଲେଭେଲର କରିଥିଲେ। ଯାହା ହଉ, ବହୁତ ଖୁସି ଲାଗିଲା। ଆଉ ବ୍ରହ୍ମପୁରବାସୀ, ଆଶା କରୁଛୁ ବ୍ରହ୍ମପୁରବାସୀ ସମସ୍ତଙ୍କୁ ବହୁତ ଖୁସି ଲାଗିଥିବ।
ଆପଣମାନଙ୍କ ଭଲ ପାଇବା ଆଉ ଆପଣମାନଙ୍କ ସପୋର୍ଟ ସେମିତି ଆମ ଉପରେ ସେମିତି ଥାଉ।
ଆମେ ଏବେ ଆମେ ଏବେ ଘରକୁ ଆମେ ଏବେ ଘରକୁ ବାହାରୁଛୁ।
ପାଖାପାଖି ଘରେ ପହଞ୍ଚିଗଲୁଣି।
ତ ରାସ୍ତା ପାଖାପାଖି ହେଇଗଲୁଣି, ଘର ପାଖାପାଖି ହେଇଗଲୁଣି, କାହିଁକିନା ଠିକ୍ ଅଛି ଗାଇଜ, ଆଜିର ବ୍ଲଗ ଏଇଠୁ ଏଣ୍ଡ କରୁଛୁ। ପୁଣି ତ ଦେଖା ହବ ଗୋଟେ ନୂଆ ବ୍ଲଗ, ନୂଆ ଭିଡ଼ିଓରେ। ଟାଟା।
ବାଏ।
ଆଶା କରୁଛି ସମସ୍ତଙ୍କୁ ଏ ଭିଡ଼ିଓ ବହୁତ ଭଲ।
ଲାଗିବ କମେଣ୍ଟ।
ନିଶ୍ଚିତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।